ଜମା ଜିଦ୍ କରନା। ସେମିତି ହେଲେ ଆମ ହସିଲା ସଂସାରରେ ଝଡ଼ ଉଠିବ। ମୋ କଥା ମାନ, ନିଜ ମନକୁ ବୁଝାଇ ଦେ। ଆମ ସମସ୍ତଙ୍କର ମଙ୍ଗଳ ହବ, ଆମେ ସମସ୍ତେ ଖୁସିରେ ରହିବା।
ପିଲାମାନଙ୍କ ଖୁସିରେ ବାପା ମାନେ ଖୁସି ହବା କଥା। ହେଲେ ତମେ ବାପା ହେଇ ଯଦି ପିଲାମାନଙ୍କ ଖୁସି ପାଇଁ ନିଜ ମନକୁ ବୁଝେଇ ପାରୁନ, ମୁଁ କାହିଁକି ତମ ଖୁସି ପାଇଁ ନିଜ ମନକୁ ବୁଝେଇବି? ଜାଣି ରଖ ବାପା, ଆଶୁକୁ ବାହାହେଲେ ମୁଁ ବହୁତ ଖୁସିରେ ରହିବି।
ତୁ ଜାଣିଥା ଶେଫାଳି, ମୁଁ ତୋ ବାହାଘର ଯୋଉଠି ଠିକ କରିଛି, ତୁ ବି ସେଇଠି ଖୁସିରେ ରହିବୁ ରେ ମା।
ସୁଖ ସାଉଁଟି ରଖିବାକୁ ମୋ ପଣ ଦୋକାନରେ ଜାଗା ନଥିବ, ସେ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମେ ପୁରା ଭାଇର ବାହାଘର ଠିକ କରି ଭାଇର ବାହାଘର କରିଥିଲ, ଭାଇ ଏବେ କେତେ ଖୁସିରେ ଅଛି। ଶୁଣ ବାପା, ମୁଁ ପଛେ ସମସ୍ତଙ୍କୁ ଭୁଲିଯିବି, ହେଲେ ଆଶୁକୁ କେବେ ବି ନୁହଁ। Yes, ମୁଁ ନିଶ୍ଚୟ ଆଶୁକୁ ମ୍ୟାରେଜ କରିବି।
ଭୁଲି ଯା ସେ ଆଶୁକୁ। ମୁଁ ତୋ ବାହାଘର ଯୋଉଠି ଠିକ କରିବି, ତୁ ସେଇଠି ବାହାବୁ।
ଅସମ୍ଭବ। ତମେ ଯଦି ମୋ ପ୍ରସ୍ତାବରେ ରାଜି ହଉନ, ମୁଁ କାହିଁ ତମ ପ୍ରସ୍ତାବରେ ରାଜି ହେବି?
ଶେଫାଳି!
ବାପା, ମୋ କଥା ଟିକେ ଶୁଣ, ତମେ ରାଗନି। ଆଶୁ ଗୋଟେ ଭଲ ପରିବାର ପିଲା। ଆମ ଷ୍ଟାଟସ ତ ତାଙ୍କ ଷ୍ଟାଟସ ବହୁତ ଉପରେ।
ଆରେ, ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ? ଥରେ ତ ମନା କଲି, ତୋ ବାହାଘର ସେଠି ହେଇପାରିବନି। ଏତେ ଯୁକ୍ତି କରୁଛୁ କଣ ପାଇଁ?
ବାପା, ତମେ ମତେ ଯୁକ୍ତି କରିବାକୁ ବାଧ୍ୟ କରୁଛ।
ଶେଫାଳି!
ବାପା, ବଡ ପାଟି କରନି। ବଡ ପାଟି କରି ହୁଏତ ତମେ ତୁଳସୀକୁ ଡରେଇ ଦେଇପାର, କିନ୍ତୁ ମୁଁ ତୁଳସୀ ନୁହଁ, ଶେଫାଳି।
ଶେଫାଳି!
ମୋ ମତରେ ତମେ ଗୋଟେ ଅହଙ୍କାରୀ ବାପା। ନିଜ ଅହଙ୍କାରକୁ ଜାବୁଡି ଧରି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଦେବାକୁ ବସିଛ।
ଶେଫାଳି!
ମତେ ଚାପୁଡ଼ା ମାରି ମୋ ରାଗଟାକୁ ଆହୁରି ବଢେଇ ଦେଲ ବାପା। ମୁଁ ପଛେ ବାହାରେ ରହିବି, ହେଲେ ତମ ଭଳି ସ୍ୱାର୍ଥପର ମଣିଷମାନଙ୍କ ସାଙ୍ଗରେ ଗୋଟିଏ ମୁହୂର୍ତ୍ତ ରହିବିନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ ଚାଲିଯିବି, ବାସ୍।
ତୁ ଏ ଘର ଛାଡି ଚାଲିଗଲେ ବାପାଙ୍କ ମାନ ସମ୍ମାନ ଚାଲିଯିବ। ମୋ କଥା ଥରେ ଶୁଣ ଶେଫାଳି। ମୋ କଥା ଥରେ ଶୁଣ। ଏ ଘର ଛାଡି ଚାଲି
ଅପା, ମୋ ହାତ ଛାଡ। ଅପା, ମୋ ହାତ ଛାଡ। ଆଜିଠାରୁ ତମେ ମାନେ ମୋ ପାଇଁ ମରିଗଲ ଆଉ ମୁଁ ବି ତମ ମାନଙ୍କ ପାଇଁ ମରିଗଲି।
କଥା ଥରେ ଶୁଣ ଶେଫାଳି। ଶେଫାଳି, ମୋ କଥା ଥରେ ଶୁଣ। ବାପା, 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 ଶେଫାଳି ଚାଲି ଯାଉଛି ବାପା। ଆପଣ ତାକୁ ଫେରେଇ ଆଣନ୍ତୁ ବାପା।
ଚାଲି ଯାଉ ସିଏ। ସିଏ କଣ କହିଲା ତୁ ଶୁଣି ପାରିଲୁନି?
ବାପା।
ତା ଭଳି ଚାଲି।